ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଯିବା, ଅଚାନକ ନକଲି ଚାବି ଉଦ୍ଧାର ହେବା ଏବଂ ତଦନ୍ତ ପାଇଁ ରଘୁବୀର ଦାସ କମିଶନକୁ ଦାୟିତ୍ୱ ଦେବା, ଏହାରି ଭିତରେ ପ୍ରାୟ 5 ବର୍ଷ ବିତିଯାଇଛି। କମିଶନ 324 ପୃଷ୍ଠାର ରିପୋର୍ଟ ଦେବା ପରେ ବି ଏଥିରେ କ'ଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଆଉ ଏହି ଚାବି ହଜିବା ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୁରୀର ସମାଜସେବୀ ଦିଲ୍ଲୀପ ବରାଳ। ଆବେଦନକୁ ଗ୍ରହଣ କରି ଜବାବ ଦାଖଲ କରିବାକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଜୁଲାଇ 10ରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି।
କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ହିସାବରେ ଯେଉଁ ପ୍ରୋସିଜିଓରଟା ଫଲୋ କରିବା କଥା ଷ୍ଟେଟ୍ ସେଟା କରିନି। ଏଟା କାହା ଉପରେ? ଆମର ଜଷ୍ଟିସ୍ ରଘୁବୀର ଦାସ କମିଶନଟି କନଷ୍ଟିଚ୍ୟୁଟ୍ ହେଇଥିଲା ଆମର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉପରେ। 2018 ମସିହା ନଭେମ୍ବର ମାସରୁ ରିପୋର୍ଟଟି ସବମିଟ୍ ହେଲାଣି, 5 ବର୍ଷ ବିତି ଯାଇଥିଲେ ମଧ୍ୟ ଷ୍ଟେଟ୍ ତାକୁ ସାର୍ବଜନିକ କରିନି। ତେଣୁ ଆମର ଆଜି ପ୍ରେୟାର ଥିଲା ଏଟାକୁ ସାର୍ବଜନିକ କରାଯାଉ, ପ୍ରୋସିଜିଓର ଫଲୋ କରାଯାଉ, ଯାହା ଇନକ୍ୱାରି ଅଫ୍ କମିଶନ ଆକ୍ଟରେ ଦିଆଯାଇଛି, ଯେଉଁଟାକି ସରକାର ଫଲୋ କରିନାହାନ୍ତି।
ମାନ୍ୟବର କୋର୍ଟଙ୍କ ସାମ୍ନାରେ ଆବେଦନକାରୀ ମୁଖ୍ୟତଃ ତିନୋଟି ପ୍ରାର୍ଥନା କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଉ, ଇନକ୍ୱାରି ଅଫ୍ କମିଶନ ଆକ୍ଟରେ ଥିବା ନିୟମର ଅନୁପାଳନ କରାଯାଉ, ରତ୍ନଭଣ୍ଡାର ମରାମତି ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରାଯାଉ। ଆବେଦନକାରୀ ଏବଂ ତାଙ୍କ ଓକିଲଙ୍କ ଯୁକ୍ତି ଅନୁସାରେ ରିପୋର୍ଟ ସାର୍ବଜନୀନ ହୋଇପାରୁନଥିବାରୁ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ନା ନାହିଁ, ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି ନା ନାହିଁ, ସେ ଦିଗରେ ପଦକ୍ଷେପ ନେବା ସମ୍ଭବ ହେଉନାହିଁ।
ବାସ୍ତବ ଚାବି ହଜିଥିଲା ନା ଅଧିକାରୀମାନେ ଚାବି ଜାଣି ଶୁଣିକି ଲୁଚେଇକି ନାଟକବାଜି କରିଥିଲେ, ତା ଲୋକଙ୍କୁ ଆସିବ ଭାରି। ତାପରେ ବାଧ୍ୟ ହେଇକି ସରକାର ଏଏସ୍ଆଇ ମାନେ ଦେବେ, ହସ୍ତାନ୍ତର କରିବେ ମରାମତି, ଯେହେତୁ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଅଛି, ପାଣି ଗଳୁଛି। ତେଣୁ ରତ୍ନଭଣ୍ଡାର ତ ଏଟା ଯେହେତୁ ଗୋଟେ ବହୁ ବର୍ଷର ମନ୍ଦିର, ତାର ତ ମରାମତି, ଅନେକ ଦେବାଦେବୀ ମନ୍ଦିର ମରାମତି ସଂରକ୍ଷଣ ହେଉଛି, ରତ୍ନଭଣ୍ଡାର ମରାମତି ସଂରକ୍ଷଣ କାହିଁକି ନ ହେବ?
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍ ଆସିବା ପରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରତ୍ନଭଣ୍ଡାର ସୁରକ୍ଷା ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି।
ଅରିଜିନାଲ କୁଆଡ଼େ ଗଲା, ପୁଣି ଡୁପ୍ଲିକେଟ୍ ଆସିଲା ଏବଂ ଡୁପ୍ଲିକେଟ୍ ପରେ ମଧ୍ୟ ଇଏ ପଦ୍ମ ଘୁଞ୍ଚିଲା ଭଳିଆ ଇଏ ଘୁଞ୍ଚି ଯାଉଛି ଏବଂ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତା ଭିତରେ କ'ଣ ଅଛି ନ ଅଛି ବା ପଳେଇଗଲାଣି ବା କାହାକୁ ସୁରକ୍ଷା ଦେବା ପାଇଁ ଏ କଥା କହୁଛି, ଏ କଥା ସନ୍ଦେହ ସୃଷ୍ଟି କରିଛି ଏବଂ ରାଜ୍ୟବାସୀ ଏ କଥାକୁ ନେଇକରି ସମସ୍ତେ ଚିନ୍ତିତ, ଜଗନ୍ନାଥଙ୍କର ଭକ୍ତମାନେ ସମସ୍ତେ ଚିନ୍ତିତ।
ଜଗନ୍ନାଥଙ୍କୁ ନେଇକିନା ଯେଉଁ ସମସ୍ୟା ଉଠୁଛି, କାରଣ ଜଗନ୍ନାଥଙ୍କ ସହିତ ଗୋଟେ ଭାବାବେଗ ଯୋଡ଼ି ଯାଇଥାଏ, ତାକୁ ନେଇକି ରାଜନୀତି କରିବା ଉଚିତ ନୁହଁ।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ କମିଶନ 2018 ମସିହାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିଥିଲେ। ତଦନ୍ତ କମିଶନ ନଭେମ୍ବର 30 ତାରିଖରେ 324 ପୃଷ୍ଠାର ରିପୋର୍ଟ ଆଇନ ବିଭାଗ ଓ ଗୃହ ବିଭାଗକୁ ପ୍ରଦାନ କରିଥିଲେ। ତଦନ୍ତ ବାବଦରେ ରାଜ୍ୟ ସରକାରଙ୍କ ରାଜକୋଷରୁ 22,27,000 ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ରିପୋର୍ଟରେ କ'ଣ ରହିଛି ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ।